ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଶର୍ମିଷ୍ଠା। ତ ଏବେ ବର୍ତ୍ତମାନ ମୁଁ କ'ଣ ଗୋଟେ ରେସିପି ଦେଖେଇବାକୁ ଯାଉଛି, ଆପଣମାନେ ଦେଖୁଥିବେ। ତ ମୁଁ ପୋଇଖାଡ଼ି ଆଳୁର ମସଲା ଦିଆ ଭଜା ବନେଇବାକୁ ଯାଉଛି, ଯେଉଁଟାକି ବେସରରେ ନୁହେଁ, କେବଳ ପିଆଜ ରସୁଣରେ ହିଁ କରୁଛି ମୁଁ। ତ ମୁଁ ପିଆଜ ରସୁଣ ଛେଚିକି ନେଇଯାଇଛି ଏଠି। ତା ଦେହରେ ମୁଁ କିଚେନ୍ କିଙ୍ଗ ମସଲା ଆଉ ଲାଲ ମିର୍ଚି ପାଉଡ଼ର, ଚିକେନ୍ ମସଲା ଟିକେ ନେଇଯାଇଛି। ତ ଆପଣମାନଙ୍କ ପାଖରେ ଯଦି କିଚେନ୍ କିଙ୍ଗ ନାହିଁ, ତାହେଲେ ତ ଚଳିବ, ଚିକେନ୍ ମସଲା ହିଁ ପକାଇକି କରିପାରିବେ। ତ ମୁଁ ଏଇଟାକୁ କଷି ଦେଉଛି ମସଲାଟା ଟିକେ। ଆଉ ସେପଟେ ମୁଁ ପୋଇ ପତ୍ର ଆଉ ପୋଇ ଆଉ ଆଳୁ ସିଝେଇକି ନେଇଯାଇଛି। ତ ତା ଦେହରେ ପାଣି ବି ମୁଁ ନିଗାଡ଼ି ଦେଇଛି ସିଝିଗଲା ପରେ। ତ ତା ଦେହରେ ଲୁଣ ବି ମୁଁ ପକାଇଛି, ଲୁଣ ହଳଦୀ ପକାଇ ଦେଇଛି। ତ ଏବେ ବର୍ତ୍ତମାନ ସେଇଟା ପକାଇଦେଲି ମୁଁ ଏଥିରେ। ଆ ଦେହରେ ଯେତିକି ଅଳ୍ପ ଟିକେ ଲୁଣ ପଡ଼ିବ। ତ ଆକୁ ଗୋଳେଇ ଦେବା। ତ ମୁଁ ଲାଷ୍ଟକୁ ଆଉ ଦେଖେଇ ପାରୁନି ଯେ ମୁଁ କେମିତି ବନେଇଛି, ଯେହେତୁ ମୁଁ ଟିକେ ବିଜି ଥିଲି, ତ ସେଥିପାଇଁ ମୁଁ ଦେଖେଇ ପାରିଲିନି। କିନ୍ତୁ ବହୁତ ହିଁ ଟେଷ୍ଟ ଲାଗେ, ଆପଣମାନେ ବି ଏମିତି ବନେଇ ଖାଆନ୍ତୁ। ତ ଏଇଟା ଟିକେ ଜଷ୍ଟ ଭାଜିବା, ମାନେ ଭାଜିଲା ପରେ ପୁରା ଯେମିତି ପୋଡ଼ ପୋଡ଼ ଟାଇପ୍ର ହେବ, ସେମିତି ହିଁ ଭଜା ହେବ ଆକ୍ଚୁଆଲି। ଆଉ ବହୁତ ହିଁ ଟେଷ୍ଟ ଲାଗେ। ଆଜି ଆମର ପଖାଳ ଭାତ ଯେହେତୁ, ସେଥିପାଇଁ ମୁଁ ଆଜି ଏଇ ଆଇଟମ୍ଟା ବନେଇଛି। ତ ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ରାତି ହେଇଯାଇଛି, ବୋଉ ଆଉ ମାଉସୀ ଜଣିକା ଆସିବେ, ସେଥିପାଇଁ ମୁଁ ପିଠା ବନେଇବା ପାଇଁ ଯାଉଛି। ତ ମୁଁ ପିଠାରେ ଏଠି ନେଇଯାଇଛି ଚିନି ଆଉ ନଡ଼ିଆ କୋରା, ଆଉ ଏଇ ଯେଉଁ ୟେଲୋ ୟେଲୋ ଟାଇପ୍ର ଦେଖାଯାଉଛି, ସେଇଟା ହେଉଛି ଦହିର ଛେନା। ତ ଗୁଜୁରାତି ଆଉ ଗୋଲମରିଚ ଗୁଣ୍ଡ ବି କରିକି ନେଇଯାଇଛି। ତ ଦେଖନ୍ତୁ କେଉଁ ଭଳି କରୁଛି ମୁଁ ପିଠାଟି, ଆପଣମାନେ ବି କରିବେ। ଯେଉଁ ଭଜା ମଣ୍ଡା, ସେଇଟା ହିଁ ମୁଁ କରୁଛି, ସୁଜିରେ କରୁଛି। ତ ଚାଲନ୍ତୁ, କେମିତି କରୁଛି ମୁଁ ଦେଖିବା ପ୍ରିପାରେସନ୍ଟା।
ଫ୍ରେଣ୍ଡସ୍, ମୋର ପୁରା ପ୍ରିପାରେସନ୍ ପୁରା ଜୋରଦାରରେ ଚାଲିଛି। ତ ଏଇଟା ହେଉଛି ପକୋଡ଼ି ଛାଣୁଛି ମୁଁ, ଏଇଠି ଗୋଳେଇକି ରଖିଦେଇଛି ପକୋଡ଼ିର। ଆଉ ଏଠି ଚା ବସିଛି। ଏଠି ମୋ ନାନୀକି ମୁଁ କହିଦେଇଛି ଟିକେ ପିଠା ଗଢ଼ିଦିଏ, ମୁଁ କରିଦେଉଛି। କିନ୍ତୁ ମୋ ନାନୀକି ହାଇ କରିଦେଲି ଟିକେ। ତ ସୁନ୍ଦରଟା ନୁହଁ, ଖାଲି କହୁଛି ମୁଁ ସୁନ୍ଦର ନୁହଁ, ମୁଁ ସୁନ୍ଦର ନୁହଁ। ତା ମୁହଁଟା ଟିକେ ଭଲ ଦେଖାଯାଉନି। ମୁଁ ସୁନ୍ଦରଟା ହବ, ଖାଲି କହୁଛି ମୁଁ ସୁନ୍ଦର ନୁହଁ। କାଲି କେତେ କମେଣ୍ଟରେ ଆସିବ ଦେଖିବୁ। ହାଇ କରିଦେଲି, ଇଏ ବି ଆଇଥିବ। ତ ସାନ ଭଉଣୀ ବଡ଼ ଭଉଣୀ ଏମିତି ହିଁ ହବ ନା ନା ନାନୀ?
ଆଉ କଣ ଯେ?
ଆଉ ଇଏ ଏଇଠି ଛିଡ଼ା ହେଇଛି। ବର୍ତ୍ତମାନ ସମସ୍ତେ ଖାଇସାରିଲେଣି ସବୁ। ଖାଇସାରିଲେଣି? ଖାଇଛୁ କି? ଖାଇନୁ? ତୁ ଖାଇନୁ? ଆଉ ଇଏ ଏକୁଟିଆ ବଞ୍ଚି ଯାଇଛି ତାହେଲେ, ଖାଇନି। ଆଉ ମୋର ସେ ବଡ଼ ଭଉଣୀଟା, ସିଏ ବି ବଞ୍ଚି ଯାଇଛି, ଖାଇନି। ଚାଲ ଖାଇବା।
ଖାଇଛୁ?
ଖାଇଛୁ?
ବଢିଆ ଲାଗୁଛି, ବଢିଆ ଟେଷ୍ଟି।
ତ ଦେଖନ୍ତୁ, ସବୁ ଖାଇବା ପିଇବା ସରିଗଲା। ତ ଏଠି ଆଇସ୍କ୍ରିମ୍ କଟା ହେଉଛି ଆମର, ଆଉ ଆଇସ୍କ୍ରିମ୍ ବି ଖିଆ ହେବ। ତ ମୁଁ ଭିଡ଼ିଓ ଟିକେ ଆଉ ବଡ଼ କରିପାରିବିନି। ଇଏ ମୋ ଭାଇ କାଟୁଛି, ମାଉସୀ ପୁଅ। ତ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି।
ମୋ ଭାଇ।
ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ କମେଣ୍ଟ ନିଶ୍ଚିନ୍ତ ଦେବେ, ପ୍ଲିଜ୍ ସପୋର୍ଟ କରନ୍ତୁ।